ରହସ୍ୟ ଘେରରେ ସୌମ୍ୟ ମୃତ୍ୟୁ ମାମଲା। ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ଼ ବେଳେ ଉପସ୍ଥିତ ଥିଲେ କି ଡିଏଫ୍ଓ? ନିୟମ ଅନୁସାରେ ପରିବାର ସଦସ୍ୟ, ପୋଲିସ ଓ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିବା କଥା। ହେଲେ ଡାକ୍ତରଙ୍କ ସହ ଡିଏଫ୍ଓଙ୍କ ଉପସ୍ଥିତିକୁ ନେଇ ପ୍ରଶ୍ନ ଉଠୁଛି। ଘଟଣାକୁ ଘଣ୍ଟ ଘୋଡ଼ାଇବାକୁ ହୋଇଥିଲା କି ଉଦ୍ୟମ? ସୌମ୍ୟଙ୍କୁ ନିର୍ଦ୍ଦିଷ୍ଟ ବୟାନ ଦେବା ପାଇଁ ଚାପ ପକାଯାଇଥିଲା କି? ସେଦିନ ହସ୍ପିଟାଲର ଏକ ଭିଡିଓ ଭାଇରାଲ ହେବା ପରେ ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀକୁ ନେଇ ଉଠିଛି ପ୍ରଶ୍ନ। କ୍ରାଇମବ୍ରାଞ୍ଚକୁ ଏ ଦିଗରେ ତଦନ୍ତ କରିବାକୁ ଦାବି ହୋଇଛି। ସେପଟେ ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନାନ୍ତର ବେଳେ ମମତା ଅଧିକ ସମୟ ଆମ୍ବୁଲାନ୍ସ ଅଟକାଇଥିବା ଅଭିଯୋଗ ହୋଇଛି। ଏପରିକି ସେ ବିଦ୍ୟା ଭାରତୀଙ୍କ ସମ୍ପର୍କୀୟ ଓ ମାମଲାର ପ୍ରମାଣ ନଷ୍ଟ କରିବାରେ ମଧ୍ୟ ସହଯୋଗ କରିଥିବା ସୌମ୍ୟଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେଦିନ ରାତିରେ କ'ଣ ହୋଇଥିଲା, କେତେ ସମୟ ଓ କାହିଁକି ଅଟକିଥିଲା ଆମ୍ବୁଲାନ୍ସ? ଜାଣିଶୁଣି ଆମ୍ବୁଲାନ୍ସ ଅଟକାଇଥିଲେ କି? ଗୁରାଣ୍ଡିରୁ ପାରଳାଖେମୁଣ୍ଡି ଥାନା ଅଞ୍ଚଳକୁ କାହିଁକି ଆସିଥିଲେ? ଘଟଣା ଦିନ ରାତିରେ ପୋଲିସ ସୌମ୍ୟଙ୍କ ସରକାରୀ ଘରୁ ନମୁନା ସଂଗ୍ରହ ବେଳେ ଓ ମେଡିକାଲରେ ବି ଥିଲେ ମମତା। ପୁରା ଘଟଣା ନେଇ 4 ଘଣ୍ଟା ଧରି ଗୁଡ଼େଇ ତୁଡ଼େଇ ପଚାରିଛି କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଛି। ସେପଟେ ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି ତାଙ୍କ ପରିବାର ଲୋକେ।
ଯାହା ତଦନ୍ତରେ ମତେ ପଚାରିଲେ ମୁଁ ତାର ଆନ୍ସର ଦେଇସାରିଲି। ଯାହା ତଦନ୍ତରେ ମତେ ପଚାରିଲେ ମୁଁ ତାର ଆନ୍ସର ଦେଇସାରିଲି।
ଜାଣିଛନ୍ତି ଯେମିତି ଗରାଣ୍ଡି ୱାଇସି ମମତା ପଣ୍ଡା, ତାଙ୍କୁ ଡକା ହେଇଥିଲା, ତାଙ୍କୁ ଇଣ୍ଟରୋଗେଟ୍ କରାଗଲା। ହଁ, ତାଙ୍କୁ ଆପଣ ଯୋଉ ଆସ୍ପେକ୍ଟ ଉପରେ କହୁଛନ୍ତି ଯେ ସେ ଆକମ୍ପାନି କରିছে ତାଙ୍କ ସ୍ପଟ୍ ହାଉସକୁ, ତାଙ୍କୁ ଏସଡିପିଓଙ୍କ ଡିରେକ୍ସନ ଥିଲା, ସେ ଏସଡିପିଓଙ୍କ ଡିରେକ୍ସନ ଅନୁସାରେ ସେ ସେଠି ଯାଇଥିଲେ। ହଁ, ପାରିବାରିକ ସମ୍ପର୍କ, ଡିଷ୍ଟାନ୍ସ ରିଲେସନସିପ୍ ଅଛି ତାଙ୍କ ସହିତ, ସେ ହ୍ୟୁମାନିଟି ଗ୍ରାଉଣ୍ଡ ସେ ମଧ୍ୟ ସେଥିପାଇଁ ସେ ମେଡିକାଲକୁ ଆସିଥିଲେ।
ମମତା ପଣ୍ଡା ନିଜେ ରହିଛନ୍ତି, ରହିକି ମେଡ଼ିକାଲକୁ ଅଣେଇକି ମେଡ଼ିକାଲରେ ଡକ୍ଟର କହୁଛନ୍ତି ଯେ ସେ ମୋ ଭାଇ କିଛି କହିପାରୁନଥିଲା, ତାର ସେନ୍ସ ନଥିଲା। ଇଏ ଯେହେତୁ ନିଜେ ମୃତ୍ୟୁକାଳୀନ ଜମାନବନ୍ଦୀ ଇଏ ବନେଇଛନ୍ତି ୟାଙ୍କ ଆଇଡ଼ିଆରେ, ତ ସେଥିପାଇଁ ଡକ୍ଟରକୁ ମିଛ କଥା କହିବା ପାଇଁ ତାଙ୍କୁ ବାଧ୍ୟ କରାହେଇଛି।
କେମିତି ପୋଡ଼ି ହୋଇଥିଲେ ସୌମ୍ୟ? ହତ୍ୟା, ଆତ୍ମହତ୍ୟା ନା ଅଘଟଣ? ହସ୍ପିଟାଲରେ ପହଞ୍ଚିବା ପରେ ବୟାନ ଦେବା ସ୍ଥିତିରେ ଥିଲେ କି? ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ଼ ବେଳେ କିଏ କିଏ ଉପସ୍ଥିତ ଥିଲେ? ସେତେବେଳେ ନିର୍ଦ୍ଦିଷ୍ଟ ବୟାନ ଦେବାକୁ ସୌମ୍ୟଙ୍କ ଉପରେ କୌଣସି ଚାପ ପକାଯାଇଥିଲା କି? ଭାଇରାଲ ଭିଡିଓର ସତ କ'ଣ? ଡିଏଫ୍ଓଙ୍କ ଉପସ୍ଥିତି ଭିନ୍ନ ଦିଗକୁ ଅଙ୍ଗୁଳି ଦେଖାଉଛି କି? ପୁରା ଘଟଣା ନେଇ ନିରପେକ୍ଷ ତଦନ୍ତ ପାଇଁ ଦାବି ହେଉଛି। ଗଜପତିରୁ ସରୋଜ ବୀରା ଓ ସୋରରୁ ତପୋଧନ ବାରିକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।